ଶିଷ୍ୟଙ୍କ ପବିତ୍ର ସମ୍ପର୍କ କେଉଁ କାଳରୁ ଯୁଗ ଯୁଗର। ନିଜ ଘରଦ୍ୱାର ଆତ୍ମୀୟ ଲୋକମାନଙ୍କୁ ଛାଡ଼ି ଆସିଥିବା ଜଣେ ଆଦର୍ଶ ଶିକ୍ଷକ ବିଦ୍ୟାଳୟ ପବିତ୍ର ଗୃହରେ ଶହ ଶହ ଛାତ୍ରଛାତ୍ରୀମାନଙ୍କୁ ନିଜ ପିଲାଙ୍କ ପରି ସ୍ନେହ ମମତାରେ ଏମିତି ବାନ୍ଧି ହୋଇଯାଇଛନ୍ତି ଯେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଢ଼ୁ ଗଢ଼ୁ ସମୟ ଗଡ଼ି ଅବସର ସମୟ ଆସିଯାଇଥାଏ, ଜଣାପଡ଼ିନଥାଏ। ମାତ୍ର କୋମଳମତି ଛାତ୍ରଛାତ୍ରୀମାନେ ସେମାନଙ୍କ ପ୍ରିୟ ଶିକ୍ଷକଙ୍କୁ ଦୂରେଇ ଦେବା ଭଳି ହୃଦୟ ବିଦାରକ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି କରଞ୍ଜମାଳ ୟୁପିଏମ୍ଇ ସ୍କୁଲରେ। ବିଦ୍ୟାଳୟରେ ଶିକ୍ଷକ ବିମଳାନନ୍ଦ ବ୍ରହ୍ମା ଜଣେ ଆଦର୍ଶ ଶିକ୍ଷକ। 1951 ମସିହାରେ ଶିକ୍ଷକ ଚାକିରି ଜୀବନ ଆରମ୍ଭ କରିଥିବା ବେଳେ ଦୀର୍ଘ 32 ବର୍ଷ ସମୟ ସେହି ଗୋଟିଏ ବିଦ୍ୟାଳୟରେ କଟିଥିଲା। ସହକାରୀ ପ୍ରଧାନ ଶିକ୍ଷକ ଭାବେ ଶିକ୍ଷାନୁଷ୍ଠାନକୁ ନିଜ ଉଦ୍ୟମରେ ସୁନ୍ଦର ଭାବେ ଗଢ଼ି ତୋଳିଥିବା ବେଳେ ପିଲାମାନଙ୍କୁ ସ୍ନେହ ମମତାରେ ଶିକ୍ଷାଦାନ ଦେଇ ତାଙ୍କର ଭବିଷ୍ୟତ ଗଢ଼ିଛନ୍ତି। ତାଙ୍କଠାରୁ ଶିକ୍ଷାଗ୍ରହଣ କରି ଶହ ଶହ ଛାତ୍ରଛାତ୍ରୀମାନେ ଏବେ ଦେଶ ବିଦେଶରେ ସୁନାମ ଅର୍ଜନ କରିଛନ୍ତି। ବିମଳାନନ୍ଦ ବ୍ରହ୍ମା ସାର୍ଙ୍କୁ କରଞ୍ଜମାଳ ପଞ୍ଚାୟତର ସମସ୍ତ ଗ୍ରାମବାସୀମାନେ ବହୁତ ଭଲ ପାଉଥିବା ବେଳେ ଯାହା ଅବସର ବିଦାୟକାଳୀନ ଉତ୍ସବରେ ଶହ ଶହ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଗ୍ରାମବାସୀମାନେ ସାମିଲ ହୋଇଥିଲେ। ବାଜା ବଜାଇ ଗାଁ ଦାଣ୍ଡରେ ଶୋଭାଯାତ୍ରା କରି ପାଛୋଟି ନେଇଥିଲେ। ଶୋଭାଯାତ୍ରାରେ କିଏ ଫୁଲହାର ଦେଉଥିଲା ତ କିଏ ତାଙ୍କ ପାଦ ତଳେ ମୁଣ୍ଡିଆ ମାରୁଥିଲେ, କିଏ ପୁଣି ଆଖି ଛଳଛଳ ଲୋତକ ଭରା ହୃଦୟ ଦେଉଥିଲା। ମହିଳାମାନେ ମଧ୍ୟ ମୁଣ୍ଡିଆ ମାରି ଦଣ୍ଡବତ କରୁଥିଲେ। ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ତାଙ୍କୁ ହାତ ଯୋଡ଼ି ବିଦାୟ ଦେଉଥିଲେ। ଖାଲି ଏତିକିରେ ସରିନଥିଲା, ତାଙ୍କ ବିଦାୟକାଳୀନ ଉତ୍ସବ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ପିଲାମାନେ ନିଜର ପ୍ରିୟ ଗୁରୁଙ୍କୁ ଜାବୁଡ଼ି ଧରି କାନ୍ଦ ଉବାଳି କରୁଥିବା ଦୃଶ୍ୟ ସମସ୍ତଙ୍କ ଆଖିରେ ଲୁହ ଛଳଛଳ ସେଠାରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା, ଯାହା ଏହି ବିରଳ ଦୃଶ୍ୟ କ୍ୱଚିତ ଦେଖିବାକୁ ମିଳେ। ଚାନ୍ଦବାଲିରୁ ମୁନା ପଟ୍ଟନାୟକ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।